ନିଶ୍ୱାସ ନେଇସାରି ନେ।
ଚୁପ୍ କର ଟୋକି, ଚୁପ୍ କର। ହାଁ? ହଇଲୋ, କାଲି ସକାଳେ ଯେ ହାତ ଧରିବୁ, ତୁ ତାକୁ ଆଜି ହାତ ଉଠେଇ ମାରୁଛୁ, ତୋର ଏତେ ସାହସ?
ମୁଁ ଏଇଟାକୁ ବାହା ହେବି? ମୁଁ ମିଛୁଆଟାକୁ ଜମା ବି ବାହା ହେବିନି।
ହେ, ମୁଁ ବି ଚିନ୍ତା କରିବି।
କୋଉ କଥା?
ବାହା ହେବା କଥା।
ବାହା।
ହଁ, ମୁଁ ବି ଚିନ୍ତା କରିବି ତୋତେ ବାହା ହେବି କି ନାହିଁ ବୋଲି।
କଣ ପାଇଁ?
ହଁ ମାଉସୀ, ଛକ ଉପରେ ଯୋଉଠି ଶହ ଶହ ଲୋକମାନେ ମତେ ସେଲ୍ଫି ଉଠାନ୍ତି, ହାଲୋ ହାଏ କହନ୍ତି, ଆରେ କଥା ନାହିଁ ବାର୍ତ୍ତା ନାହିଁ, ଆସିଲା ଢୋ ଢୋକି ପିଟିଲା।
ଇଏ?
ଏଇ।
ବଢିଆ ହେଇଛି।
ଇଏ?
ହଁ, ମୁଁ ଲାଜରେ ଯାଇ ଗୋଟେ ଟିଭି ସୋରୁମ ଭିତରେ ପଶିଗଲି। ସେ ସେଠିକି ଆସି ମତେ ଗୋଡୁ।
ହଁ।
ମୁଁ ଗାଡ଼ି କିଣି ଆସିଲି, ମତେ ବୁଲେଟ ଧରି ଗୋଡେଇଲା।
ଇଏ?
ଇଏ ଗାଡ଼ି ବାହାରେ ରଖିଦେଇ ଆସିବି ବୋଲି ଘରେ ଭିତରେ ପଶିଗଲି।
ଏବେ ଏଇଠି ବାଡେଇବି।
ମନ
ତୋ ଗୋଡ ହାତ ଛୋଟା କରିବି, ଘରେ ପକେଇବି। ଏଇଠି ଅନେଇଲୁ ପୁଅ, ସେ ଟିଭି ଚ୍ୟାନେଲକୁ ଯିବୁ ନା ମିଛ ନ୍ୟୁଜ ପଢିବୁ? ତୋତେ ତ
ଏ।
ଚୁପ୍ କର ଟୋକି, ଚୁପ୍ କର। ହଇଲୋ, ମୋ ପୁଅ ତ ଟିଭିରେ ବସିକି ଦେଶ ଦୁନିଆର ସବୁ ସତ କଥା ଗୁଡ଼ା ଗୋଟି ଗୋଟିକି କହୁଛି। ହାଁ? ମିଛ କୋଉଟା କହିଲା? ମିଛ କୋଉଟା କହିଲା?
କିଛି ମିଛ ନାହିଁ, ଆମ ଟିଭି ସବୁ ସତ କଥା କହେ।
ତମ ଟିଭି ସତ କହେ?
ସବୁ ସତ।
ଆଚ୍ଛା, ସୁଇଟ୍ ହୋମ୍ ଲେଡିସ୍ ହଷ୍ଟେଲ ଦୀପା ଦାସ ବୋଲି ଯୋଉ ଝିଅଟା ଫ୍ୟାନରେ ରସି ଲଗେଇ ଆତ୍ମହତ୍ୟା କଲା, ତମ ଟିଭି ଚ୍ୟାନେଲ ବାଜିଥିଲା?
ହଁ। ହଁ, ବାସନା।
ସତ?
ହଁ, ସତ। ଆରେ ପୋଲିସ କହୁଛି, ରୁମମେଟ୍ ମାନେ କହୁଛନ୍ତି, ଆମ ରିପୋର୍ଟର ମାନେ ରିପୋର୍ଟ କରିଛନ୍ତି।
ଆରେ ଆରେ।
ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରିଛୁ। ହଉଛି ଅଥଚ ବିରୋଧୀ ଦଳ ଲୋକମାନେ ରାଜନୈତିକ ରଙ୍ଗ ଲଗାଉଛନ୍ତି।
ମୋର ଇଚ୍ଛା ହଉଛି।
ଏ ଟୋକି, ତୋତେ ତ ବୋପାରଣ। ତୋ କାମ ତୁ କର, ତା କାମ ସେ କରୁ। ଅଯଥାରେ କଣ୍ଟା ବାଟ ଲୁଗା ପକେଇ ଏମିତି ଝଗଡ଼ା କରନା, ଝଗଡ଼ା କରନା କହୁଛି।
ମୁଁ କରୁଛି।
ବାପା।
ଆଜ୍ଞା।
ଛାଡ଼ ଛାଡ଼।
ହଁ।
ବାପା, ତମେ ଏଇଠି ଥାଅ, ଗୋଟେ ସରବତ ନେଇ ଆସେ, ତମେ ପିଇ ଦେଇକି ଯିବ। ମୋ ଧନୁଟା ପୁରା ମୋ ସାଙ୍ଗେ ସାଙ୍ଗେ ଝାଳ ବୁଡ଼ି ଯାଉ।
ମତେ ଏକା ଛାଡ଼ିକି ଯିବ ତମେ?
ବୋଉ, ମୋ ପାଇଁ ଆଣିବୁ।
ହଁ।
ଆଉ ଗୋଟେ କଥା କହିବି।
କଣ କହୁନାହାନ୍ତି?
ତମେ ଏଇଟା ପିନ୍ଧିକି ଯେତେବେଳେ ଟିଭିରେ ବସ, ଆରେ ବଢିଆ, ମାନେ ମୁଁ ସବୁବେଳେ ଦେଖେ ଟିଭି ପାଖକୁ ଜମା ଉଠେ ନା।
ହଁ। ହଁ।
ହଁ, ଏ, ଦୁର୍ଗା।
କଣ?
ମୋ ପୁଅକୁ ଭଲ ମାନେନି।
ସେଇଥିପାଇଁ ତାକୁ ଭଲ ପାଇଛି।
ଆଁ?
ସେଇଥିପାଇଁ ତା ବାହା ହେବି ବୋଲି ନିଷ୍ପତ୍ତି ନେଇଛି।
ଏଇ ତ।
ଏବେ ବା ମନା କଲୁ।
ହଁ, ମନା।
ବାପା, ମୋ ଝିଅଟି ସିଏ।
ହଁ, ମାନେ-
ବାପା, ତମେ ଏଇଠି ଥାଅ, ସାଙ୍ଗେ ସାଙ୍ଗେ ସରବତ ନେଇକି ଯାଉଛି।
ଯା ଯା, ମୋ ପାଇଁ ଆଣିବୁ।
ମୋ ପାଇଁ ଗୋଟେ କୁଟି ଦେବି।
ତା ପାଇଁ ରସନା ପାଣି ଆଣିଦବ। ମାଉସୀ, ମରିଯିବି ମୁଁ ଶୀଘ୍ର। ଏଇଠି ଠିଆ କଥା ହେଇପାରୁନୁ, ମାଟି ଯାଉଛୁ।
ମାଡି ଆସିବି। ମୁଁ ତାକୁ ମିଛରେ କହି ପଠେଇବି।
ମିଛରେ କହି ପଠେଇଲୁ?
ତତେ ମୁଁ ଏ, ଚୁପ୍!
ମା। ମା।
ଘରେ ଟିଭି ଯେତେବେଳେ ଆସିଲା, ଲୋକମାନେ ଖୁସି ହେଲେ।
ମା।
ସରକାରଙ୍କ ଟିଭି ସରକାରଙ୍କ ନାଁରେ ଆଲୋଚନା କରିବା ପାଇଁ ଅସଫଳ। ଘରେ ଟିଭି ବାଲା ଲୋକମାନଙ୍କର କଥା କୁହ, ଲୋକମାନଙ୍କର ଭଲ ମନ୍ଦ କଥା ବୁଝିବ, କିନ୍ତୁ ନା, ଏ ଘରେ ଟିଭି ବାଲା ସରକାରଙ୍କ ଆଗରେ ହାତ ଯୋଡୁଛନ୍ତି, ଦିନ ରାତି ତାଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି। ଛି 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 ଛି, ମୋର ଇଚ୍ଛା ହଉଛି।
ମୋ ପୁଅ ଆଗରେ କଣ ସିଗାରେଟ ଟାଣୁଛ? ହଁ, ଫୋପାଡ଼, ଫୋପାଡ଼ ତାକୁ, ଫୋପାଡ଼।
ଏ, ଗୋଟେ କାମ କରେ, ଫୋପାଡ଼।
ହାତ ଲାଇଟର କଣ ପାଇଁ ଆଣିଛୁ ବେ?
ମୁଁ କଣ କରିବି? ମୁଁ ଜାଣିନି।
ଏ ଟୋକି, ତୋତେ ପରା କହୁଛି ଫୋପାଡ଼।
ନାଇଁ,
କଣ ପାଇଁ ଫୋପାଡ଼ି?
ତାଠୁ ଆଣିକି ଟାଣୁଛୁ ବା। ଫୋପାଡ଼ି ଦେଲେ ତା ଲସ୍ ହେଇଯିବ ନା?
ହଁ? ଆଲୋ ହେ, ମୋ ପୁଅ ତ ବଡ ବଡିଆ ଜାଗାରେ ବଉଛି, ସିଗାରେଟ ଟାଣିଦେଲା, କଣଟା ହେଇଗଲା ସବୁଠୁ, ତା ବୋଲେ ତୁ ଟାଣିବୁ? ହଁ, ଧୂଆଁ ବାହାର କରୁଛୁ ପାଟିରୁ। ରହ, ମୁଁ ତତେ ଦେଖୁଛି ଦେଖ। ଦେଲା, ପିଇଦେଲା, ପିଇଦିଅ।
ମାଉସୀ, ବିଶ୍ୱାସ କର, ମୁଁ ସିଗାରେଟ ଟାଣେନି।
ନାଇଁ ରେ ବାପା, ମୁଁ କଣ ଜାଣିନି।
ବିଶ୍ୱାସ, ମୁଁ ଟାଣେନି।
ନାଇଁ।
ଏ କଥା କଣ ହେଇଛି, ମୁଁ ଆଜି ଆସୁ ଆସୁ ଯୋଉ କୁନା ଅଙ୍କଲ, କୁନା ଅଙ୍କଲ, କୁନା ଅଙ୍କଲ ବା।
ଜାଣିନ?
ନାଇଁ।
ଏ ସେ ବହୁତ ବଢିଆ ଲୋକ। ହଁ, କୁନା ଅଙ୍କଲ ଆଉ ଆଦିଆ ଆଉ ସେ ଯତୀନ, ତାଙ୍କ ଭିତରେ କଣ ଗୋଟେ ପାଟିତୁଣ୍ଡ ଚାଲିଥିଲା।
ଆଚ୍ଛା।
ବୁଝିଲି, ସାକୁନା କଥା ବୁଝିଲି।
କୁନା କଥା ବୁଝିଲି?
ମୁଁ ଜାଣିଛି।
କଣଟା ବୁଝିଲେ କହିଲେ? କଣ ଜାଣିଲେ?
ମୁଁ ଚିହ୍ନିଛି।
କେମିତି ଚିହ୍ନିଲେ?
ହଁ, ସେ ଲୋକଟାକୁ ଚିହ୍ନିଛି। ସେଟା ଭଲ ଲୋକ ନୁହଁ, ତା ପାଖକୁ ଯିବନି।
କୁନା ଅଙ୍କଲ ଭଲ ଲୋକ ନୁହଁ?
ନାଇଁ, ଯିବ ନାହିଁ।
ତାଙ୍କ ପାଖକୁ ଯିବେନି?
ତମର ନିଶାଖୋର ଲୋକ।
ହଁ, ଓ।
ଯିବ ନାହିଁ। ମୋ ବାପାଟା ପରା, ତମେ ତ ମୋର ସୁନା ପୁଅ, ତମେ ଯିବ ନାହିଁ।
ନାଇଁ, ମୁଁ ଜମା ଯିବିନି।
ସିଗାରେଟଟା କିଏ ପୁରେଇଲା?
ଆଁ?
ସିଗାରେଟଟା କିଏ ପୁରେଇଲା ତୋ ପକେଟରେ?
କିଏ ଗୋଟେ ପୁରେଇ ଦେଇଛି, ମୁଁ ଜାଣିପାରି। ଇଏ ଟୋକି କିନ୍ତୁ ଲକ୍ଷ୍ୟ କରୁଛି ମୁଁ ସିଗାରେଟ ପାଇଛି ବୋଲି।
ଓହୋ।
ହଁ, ସେଇଥିପାଇଁ ସେ କୁନା ଅଙ୍କଲ ପାଖେ ପାଖେ ରହୁଛି।
ଇଏ?
ଏଇ।
ହଉ, ବାପା, ଏ ଟୋକି ତ ମଜାରେ ସିଗାରେଟ ଟାଣୁଛି, ତମକୁ ଇଆଡୁ ସିଆଡୁ କହୁଛି, ତମ ଉପରକୁ ହାତ ଉଠାଉଛି। ଏ କଥା ମା ଆଗରେ କହିବନି, ସେ ମନ ଦୁଃଖ କରିବ, ମତେ ଭାରି କଷ୍ଟ ହବ।
ଭଲ ଆଉ, ଝିଅ ପିଲା ହାତରୁ ମାଡ଼ ଖାଇ ଆସି ଘରେ କହି ଘର ଖାଇକି ଆଇଛି ଆଉ।
ନାଇଁ ବାପା, କହିବ।
ଏ, ଜମା କହିବିନି ଏ କଥା, ତମେ ଜମା ମନ ଦୁଃଖ କରନି। ଏଥିରେ ବି କାଇଁ ଟେନସନ ନଉଛ? ଏଇଟା କଣ ନୂଆ କଥା ନା କଣ? ଏମିତି ପରା କେତେ ଥର ଆଗରୁ ମାଡ଼ ଖାଇଛି। ଯୋଉଠି ଦେଖିଲା ତ ମତେ ପିଟିଲା ଆଉ। ଏଇ କ୍ଲାସ ରୁମରେ, ହଷ୍ଟେଲରେ, ପ୍ଲେ ଗ୍ରାଉଣ୍ଡରେ ଯୋଉଠି ଦେଖିଲା ପିଟିଲା। ଆଉ କଣ, କେତେ ଥର ଖାଇଛି। ସେସବୁ କଥା ମନରେ ଧରିନି କିନ୍ତୁ ଆଉ ନୁହଁ।
ନାଇଁ।
ଯେତେବେଳେ କଣ ହଉଥିଲା ହଉଥିଲା। ମୁଁ ଏବେ ନ୍ୟୁଜ୍ 21 ନ୍ୟୁଜ୍ ହେଡ୍। ମତେ ଯଦି ପବ୍ଲିକରେ ମାରଧର କରିବ ଆଉ ଏଇ କଥା ଯଦି ଅଲଗା ଟିଭି ବାଲା ନ୍ୟୁଜ୍ କରିଦେବେ, ମୋର ବେଶୀ ରହିବ?
ନାଇଁ।
ରହିବ?
ନାଇଁ।
ମନା କର ତାକୁ।
ହାତ କି? ହାଁ? ମୋ ପୁଅ ଉପରକୁ ଆଉ ଥରେ ହାତ ଉଠାଇବୁନୁ। ମୋ ଉପରୁ କଣ ଧୂଆଁ ଛାଡୁଛୁ? ଆଁ? ତୋର ଏତେ ବହକ?
ହଁ।
ଉପରକୁ ଧୂଆଁ ଛାଡୁଛୁ। ହଉ ରହ ମୁଁ। ହାଇ, ମୋ ପୁଅ ଉପରକୁ ହାତ ଉଠାଇବୁନୁ। ତତେ ମୋର ଆଣୁ, ତତେ ତ ବୋପା ରାଣ।
ନିଶା କରଟା।
ହେଲା।
ବୋପାରାଣ କଣ ପକଉଛି?
ଆଉ କାରଣ ପକେଇବୁ?
ବୋପାରାଣ କଣ ପକଉଛି ବେ?
ଆଉ କଣ ପକେଇବା?
ମୋ ବୋପା ଉପରେ ତ ସବୁବେଳେ କଣ ପାଇଁ ନଜର ବେ?
ଏ ଶଳା, ବୋପା ଉପରେ ନଜର ରହିବନି, ତୁ କୋଉଠୁ ଆଇଲୁ?